ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ, ଦୁନିଆରେ କେଉଁଠାରେ ବେଶୀ ଭୂମିକମ୍ପ ହୋଇଥାଏ? Option A Canada, B Bharat, C Japan, D Pakistan. ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କୃଷକର ବନ୍ଧୁ ଅଟେ? ଅପସନ୍ ଏ ମାଛ, ଅପସନ୍ ବି ଜିଆ, ଅପସନ୍ ସି ମହୁମାଛି, ଅପସନ୍ ଡି ମଶା। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ମୋଟ କେତୋଟି ଭାଷା ଅଛି? Option A 90, option B 110, option C 121, option D 115। ତ ଫ୍ରେଣ୍ଡସ୍, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 121ଟି ଭାଷା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶ ସବୁଠାରୁ ଅଧିକ ମୋବାଇଲ ତିଆରି କରେ? Option A America, option B ଚୀନ, option C Bharat, option D Japan. So friends, ଯଦି ଏହାର ଉତ୍ତର ଆପଣମାନେ ଜାଣିଥାନ୍ତି, ତ କମେଣ୍ଟ ସେକ୍ସନରେ ଏହାର ଉତ୍ତର ଜଣାନ୍ତୁ। ତ ଫ୍ରେଣ୍ଡସ୍, ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, କାହାର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? Option A Mahatma Gandhi, B Radhakrishnan, C Gopabandhu Das, D Subhash Bose. ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ପରବର୍ତ୍ତୀ ପ୍ରଶ୍ନ, ଲିପଷ୍ଟିକ୍ରେ କେଉଁ ଜୀବର ଚର୍ବି ମିଶା ଯାଇଥାଏ? ଅପସନ୍ ଏ ବିରାଡ଼ି, ବି କୁକୁର, ସି ଘୁଷୁରୀ, ଡି ଘୋଡ଼ା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ର ସାଧାରଣ ହାରାହାରି ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 15 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 30 ବର୍ଷ। ତ ଫ୍ରେଣ୍ଡସ୍, ତାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 25 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ତ option 1 Madhya Pradesh, option B Gujarat, option C Odisha, option D Maharashtra. ତ ଦର୍ଶକ ବନ୍ଧୁ, ଏହାର ଯଦି ଉତ୍ତର ଆପଣମାନେ ଜାଣିଥାନ୍ତି, ତ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ବା ଆପଣମାନେ କିଛି ଏଠୁ ନୂଆ ଜାଣିଥାନ୍ତି, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ।